ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ବା ଜନ୍ମ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ପ୍ରକାଶ ଥାଉ କି, କୋଭିଡ-୧୯ ପ୍ରଭାବ ଯୋଗୁଁ ବିଗତ ୨୦୨୦-୨୧ ବର୍ଷରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ରୀତିନୀତି ଅନୁସାରେ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଇଅଛି।
ପିନ୍ଧିକି ଆସିବେ। ଅଧିକ ଲୋକ ଯଦି ହେଇଥିବେ ତାହେଲେ ପିନ୍ଧିକି।
ରଥଯାତ୍ରା ଉତ୍ସବର ଏହା ଏକ ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ପରି ଚଳିତ ବର୍ଷ ଚନ୍ଦନ ଯାତ୍ରା ପରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଉତ୍ସବ ଉପଲକ୍ଷେ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ପୂର୍ବାହ୍ନ ସକାଳ ୯ଟା ୩୦ରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ନିଆଯାଇଛି। ପହଣ୍ଡି ସମୟରେ ମନ୍ଦିର ପୂରାପୂରି ଉତ୍ସବ ମୁଖର ହୋଇଉଠିଛି। ଘଣ୍ଟ ଘଣ୍ଟା, କାହାଳୀ, ଭେରୀ-ତୁରୀ ବଜାଇ ମହାସଂକୀର୍ତ୍ତନରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇଅଛି। ସକାଳ ୧୦ଟା ୩୦ରେ ଅଣାଯାଇଥିବା ୧୦୮ କଳସୀର ପବିତ୍ର ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନାଭିଷେକ କରାଯାଇଅଛି। ଶ୍ରୀଜୀଉଙ୍କ ପାଖରେ ଭୋଗ ଲାଗି କରି ଶୃଙ୍ଗାର କରାଯାଇଅଛି। ଦିବା ୧ଟା ୩୦ରେ ଶ୍ରୀଜୀଉଙ୍କୁ ଆଳତୀ କରାଯାଇ ଭକ୍ତମାନଙ୍କୁ ସ୍ନାନ ଯାତ୍ରାର ପ୍ରସାଦ ବିତରଣ କରାଯାଇଛି। ପୁନର୍ବାର ସନ୍ଧ୍ୟା ୬ଟା ୩୦ରେ ସନ୍ଧ୍ୟା ଆଳତୀ କରାଯାଇ ୭ଟାରେ ଶ୍ରୀଜୀଉଙ୍କ ପ୍ରୀତ୍ୟର୍ଥେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ରାତ୍ର ୯ ଘଣ୍ଟାରେ ଶ୍ରୀଜୀଉଙ୍କୁ ପହଣ୍ଡି କରାଯାଇ ଅଣସର ଗୃହରେ ବିଶ୍ରାମ ଦିଆଯାଇଅଛି।
ନାଇଁ, ମନା କରୁଛନ୍ତି।